ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 30 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏଥର ନିର୍ବାଚନରେ ଜିତିଥିବା ସବୁ ଦଳୀୟ ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧନା ଦେବ ବିଜେପି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ବି ସମ୍ବର୍ଦ୍ଧନା ଦେବ ଦଳ। ଆଜି ପ୍ରଦର୍ଶନୀ ପଡ଼ିଆରେ ଏହି ମେଗା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନୂଆ ଆଇନରେ ଗରିବଙ୍କୁ ଆଶ୍ୱସ୍ତି, ବିନା ଓକିଲରେ ମିଳିପାରିବ ଜାମିନ। ଜୁଲାଇ 1ରେ ଲାଗୁ ହେବାକୁ ଯାଉଛି ତିନିଟି ନୂଆ ଆଇନ। ଏହି ନୂଆ ଆଇନରେ ଗରିବଙ୍କୁ ମିଳିବ ଆଶ୍ୱସ୍ତି। ଏବେ ବିନା ଓକିଲରେ ଜେଲରୁ ବାହାରି ପାରିବେ ଗରିବ ଲୋକ। ବେଳେ ବେଳେ ଟଙ୍କା ଅଭାବରୁ ଜେଲରେ ରହିଥିବା ଗରିବ ଲୋକଟିଏ ନିଜର ପକ୍ଷ ପାଇଁ ଅର୍ଥାଭାବ କାରଣରୁ ଓକିଲ ନିୟୋଜିତ କରିପାରି ନାହାନ୍ତି, ଯେଉଁ କାରଣରୁ ତାଙ୍କର ପକ୍ଷ ନ ରଖିପାରି ସେମାନଙ୍କୁ ଜେଲରେ ହିଁ ଦିନ ବିତାଇବାକୁ ପଡ଼ିଥାଏ। ତେବେ ଏବେ ଗରିବ ଲୋକଙ୍କୁ ଏଭଳି ସବୁ ପରିସ୍ଥିତିର ଆଉ ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଏବେ ଗରିବ ଲୋକଙ୍କୁ ବିନା ଓକିଲରେ ଜାମିନ ମିଳିପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲାଯିବ 200 ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେହିଭଳି ରାସ୍ତାଘାଟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ପଶୁମାନଙ୍କର ଚିକିତ୍ସା ପାଇଁ ଭ୍ରାମ୍ୟମାଣ ଚିକିତ୍ସାଳୟ ଖୋଲାଯିବ। କେବଳ ଏତିକି ନୁହେଁ, ରାଜ୍ୟରେ ବଢ଼ି ଚାଲିଥିବା ଗୋଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଅଛି। ଗୋଚାଲାଣ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ମନ୍ତ୍ରୀ ଗୋକୁଳାନନ୍ଦ କହିଛନ୍ତି, ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା ସହ ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ବିଭାଗକୁ କାମ କରିବାକୁ ନିର୍ଦ୍ଦେଶ ଦେଇଛୁ। ଗ୍ରାମାଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ଦିଗରେ ଗୁରୁତ୍ୱ ଦେଉଛୁ। ପରବର୍ତ୍ତୀ ଖବର, ଋଣରେ ମଧ୍ୟପ୍ରଦେଶ ସରକାର। ଋଣ ଭାରରେ ଫସି ଫସି ଯାଉଛନ୍ତି ମଧ୍ୟପ୍ରଦେଶର ମୋହନ ଯାଦବ ସରକାର। ମାଗଣା ଯୋଜନା ଏହି ଋଣର କାରଣ ପାଲଟିଛି। ମଧ୍ୟପ୍ରଦେଶର ମୋହନ ଯାଦବ ସରକାର ପୂର୍ବରୁ ବହୁତ ଋଣରେ ଅଛନ୍ତି। ବର୍ତ୍ତମାନ ସରକାର ପୁଣି ଥରେ ଋଣ ନେବାକୁ ଯାଉଛନ୍ତି। ଏଥର ରାଜ୍ୟ ସରକାର ପ୍ରାୟ 88,450 କୋଟି ଟଙ୍କାର ଋଣ ନେବେ। ମାଗଣା ଯୋଜନା ଚଳାଇବା ପାଇଁ ସରକାର ଏହି ବଡ଼ ଋଣ ନେବାକୁ ଯାଉଛନ୍ତି ବୋଲି କୁହାଯାଉଅଛି। ଏହି ଋଣ କାରଣରୁ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିପାରେ, କାରଣ ବର୍ତ୍ତମାନ ମଧ୍ୟପ୍ରଦେଶର ମୋଟ ବଜେଟର ଏକ ଅଷ୍ଟମ ଭାଗ ଋଣ ଏବଂ କିସ୍ତିରେ ଯାଉଛି। ଆଉ ଥରେ ଋଣ ନିଆଗଲେ ଏହି ପରିମାଣ ଆହୁରି ବୃଦ୍ଧି ପାଇବ। ମୋହନ ସରକାରଙ୍କ ପାଖରେ 3,50,000 କୋଟି ଟଙ୍କା ଋଣ ରହିଛି। ଏହାପରେ ପୁଣି ଥରେ ରାଜ୍ୟ ସରକାର 88,450 କୋଟି ଟଙ୍କା ଋଣ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି ଅଗ୍ନିବୀର ଯୋଜନା? ସଂସଦରୁ ମିଳିଲା ସଂକେତ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନିଜ ଅଭିଭାଷଣରେ ସରକାରଙ୍କ ସଫଳତାକୁ ଉପସ୍ଥାପନା କରିଛନ୍ତି। ପ୍ରାୟ ଘଣ୍ଟେ ଧରି ରାଷ୍ଟ୍ରପତି ସରକାରଙ୍କର ଗତ 10 ବର୍ଷ ମଧ୍ୟରେ କେଉଁ କ୍ଷେତ୍ରରେ ସର୍ବୋତ୍ତମ କାର୍ଯ୍ୟ କରିଛନ୍ତି ସେ ନେଇ କହିଛନ୍ତି। ଭାରତୀୟ ସେନାର ଅନେକ ସଫଳତା ବିଷୟରେ ଉଲ୍ଲେଖ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଅଗ୍ନିବୀର ନାଁ ଯୋଜନା ସୁଦ୍ଧା ଉଠାଇ ନାହାନ୍ତି। ରାଷ୍ଟ୍ରପତି ସରକାରଙ୍କ ସବୁଠୁ ବଡ଼ ବଡ଼ ଯୋଜନା ପଦକ୍ଷେପ ଉଠାଇବା ସହ ବିରୋଧୀଙ୍କୁ ଏମର୍ଜେନ୍ସିକୁ ନେଇ ମଧ୍ୟ ସମାଲୋଚନା କରିଥିଲେ। ହେଲେ ଅଗ୍ନିବୀର ସମ୍ପର୍କରେ ପଦଟିଏ ବି କହିନଥିଲେ। ଏହି ଯୋଜନାକୁ ଆଣିବା ବେଳେ ସରକାର ଏହାକୁ ଦେଶ ପାଇଁ ବୈପ୍ଳବିକ ପଦକ୍ଷେପ ବୋଲି କହିଥିଲେ। ଏହା ସହ ଭବିଷ୍ୟତ ପାଇଁ ସେନା ପ୍ରସ୍ତୁତ ରଖିବାର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କହିବାକୁ ଆସିଥିଲେ। ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର। ପେନ୍ସନକୁ ନେଇ ସରକାର ପରିବର୍ତ୍ତନ କଲେ ଏହି ବଡ଼ ନିୟମ। କେନ୍ଦ୍ର ସରକାର ଶୁକ୍ରବାର ଦିନ କର୍ମଚାରୀ ପେନ୍ସନ ଯୋଜନା 1995ରେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ 6 ମାସରୁ କମ୍ କଣ୍ଟ୍ରିବ୍ୟୁସନ କରୁଥିବା ସଦସ୍ୟ ମଧ୍ୟ ଟଙ୍କା ବାହାର କରିପାରିବେ। ଏହି ପରିବର୍ତ୍ତନରେ ଇପିଏଫ୍ଓର ଲକ୍ଷ ଲକ୍ଷ କର୍ମଚାରୀମାନେ ଲାଭ ଉଠାଇ ପାରିବେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଇପିଏଫ୍ଓ ସଦସ୍ୟ ପେନ୍ସନ ପାଇଁ ଆବଶ୍ୟକ 10 ବର୍ଷୀୟ କଣ୍ଟ୍ରିବ୍ୟୁଟରୀ ସର୍ଭିସକୁ ଛାଡ଼ି ଦେଇଛନ୍ତି। ଏଥିରେ 6 ମାସ ମଧ୍ୟରେ ଏହି ଯୋଜନାକୁ ଛାଡ଼ୁଥିବା ସଦସ୍ୟଙ୍କ ସଂଖ୍ୟା ଅଧିକ ଅଟେ। ଇପିଏଫ୍ଓ ଅନୁଯାୟୀ ଯେଉଁ ଲୋକ 10 ବର୍ଷ ପୂର୍ବରୁ ଯୋଜନାକୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ୱିଡ୍ରାଲ ସୁବିଧା ମିଳୁଥିଲା। ହେଲେ 6 ମାସ ପୂର୍ବରୁ ଏହି ଯୋଜନାକୁ ଛାଡ଼ିଥିବା ଲୋକଙ୍କୁ ନିଜ କଣ୍ଟ୍ରିବ୍ୟୁସନ ୱିଡ୍ରାଲ ସୁବିଧା ଦିଆଯାଉନଥିଲା। ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରି ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନୂଆ ସଂଶୋଧନରେ ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଇପିଏଫ୍ଓ ସଦସ୍ୟଙ୍କୁ ଲାଭ ମିଳିବ। ଯେଉଁମାନେ 6 ମାସରୁ କମ୍ ସହଯୋଗୀ ସେବା ପରେ ବି ଏହି ଯୋଜନା ଛାଡ଼ି ଦେଇଥିଲେ, ସେମାନଙ୍କୁ ବି ଲାଭ ମିଳିବ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ବଦଳିଲା ଭାରତର ଚିତ୍ର। ଆଶ୍ଚର୍ଯ୍ୟ ଆମେରିକା, ଜାପାନ ଓ ଚୀନ। ବିଶ୍ୱ ବଜାରରେ ଭାରତୀୟ ଷ୍ଟକ୍ ମାର୍କେଟର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏହା ଚୀନ, ଜାପାନ, ଫ୍ରାନ୍ସ ଏବଂ ସାଉଦି ଆରବ ଭଳି ଦେଶର ଷ୍ଟକ୍ ମାର୍କେଟକୁ ହୃଦୟଙ୍ଗମ କରାଯାଇ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ପାଇଁ ଭାରତ କାହିଁକି ସ୍ୱର୍ଗ ପାଲଟିଛି। ଆଉ ଏଥିପାଇଁ ଚୀନ, ଆମେରିକା, ଫ୍ରାନ୍ସ, ଜାପାନ ଏବଂ ସାଉଦି ଆରବ ଭଳି ଦେଶର ମୁଣ୍ଡବ୍ୟଥା ଆରମ୍ଭ ହୋଇଛି ବୋଲି ବ୍ଲୁମବର୍ଗ ଏପରି ରିପୋର୍ଟରେ ପ୍ରକାଶ ପାଇଛି। ବର୍ତ୍ତମାନ ଏହି ଦେଶଗୁଡ଼ିକ ଭାରତର ଭାବମୂର୍ତ୍ତିକୁ କିପରି ପରିବର୍ତ୍ତନ କରିବେ ଚିନ୍ତା କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ, 6 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ। ଟିକରାପଡ଼ାରେ କୁମ୍ଭୀର ଆକ୍ରମଣରେ 8 ବର୍ଷର ବାଳକ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକ ଟିକରାପଡ଼ାର ସମୀର ନାୟକ। ସମୀର ମହାନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଗଣ୍ଡ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ସ୍ଥାନୀୟ ଲୋକେ ବହୁତ କଷ୍ଟରେ ସମୀରଙ୍କ ମୃତଦେହ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ, ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ 6 ଲକ୍ଷ ଟଙ୍କା ଘୋଷଣା କରିଛି ସହାୟତା ରାଶି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ଲକ୍ଷ୍ମୀ ବସର ନାଁ, ନୂଆ ବସ ନାଁ ରହିବ ମୁଖ୍ୟମନ୍ତ୍ରୀ ବସ ସେବା। ଏହା କହିଛନ୍ତି ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି ରଥଯାତ୍ରା ଅବସରରେ ସବୁ ବ୍ଲକରୁ ବସ୍ ଗଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ଗୋପାଳପୁର ବନ୍ଦର ଉନ୍ନତିକରଣ କରାଯିବ, ଏହାର ଘରୋଇକରଣ ପରିଚାଳନାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଖଣିଜ ସମ୍ପତ୍ତିରୁ ଉତ୍ପାଦ ସମସ୍ତ ଓଡ଼ିଶାବାସୀଙ୍କ ଉନ୍ନତିରେ ଲାଗିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ପୁଣି ଚାଷୀଙ୍କର ଆକାଉଣ୍ଟକୁ ଆସିବ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ବର୍ତ୍ତମାନ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ସରକାର ବର୍ତ୍ତମାନ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବେ ବୋଲି କୁହାଯାଉଅଛି। ହେଲେ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ସରକାରୀ ଘୋଷଣା ହୋଇନାହିଁ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଜୁନ୍ 18 ତାରିଖରେ ନିଜ ସଂସଦୀୟ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କରିଥିଲେ। ଏହା ଅଧୀନରେ 20,000 କୋଟି ଟଙ୍କା କୃଷକଙ୍କର ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଆସନ୍ତା କିସ୍ତିରେ 6000 ବଦଳରେ 8000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଲାଗିବ ସିସିଟିଭି, ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ରାଜ୍ୟରେ ଦୁର୍ନୀତିକୁ ରୋକିବାକୁ କିଛି ଏଭଳି ଢଙ୍ଗରେ ତତ୍ପର ହୋଇଛି ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କହିବା ମୁତାବକ ଏଣିକି ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ପ୍ଲାନ୍, ବାହାରିବ 50,000 ଚାକିରି, 7 ଲକ୍ଷ ଲୋକଙ୍କୁ ରୋଜଗାର। ଆଗାମୀ 3 ବର୍ଷ ମଧ୍ୟରେ ପ୍ରତ୍ୟେକ ଭାବେ 50,000 ନୂଆ ଚାକିରି ଏବଂ ଅପ୍ରତ୍ୟାଶିତ ଭାବେ 5ରୁ 7 ଲକ୍ଷ ଲୋକଙ୍କୁ ରୋଜଗାର ଦେବାକୁ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ଦାବି କରିଛନ୍ତି। ନୋଏଡାରେ ଉତ୍ତରପ୍ରଦେଶ ସରକାର ପ୍ରୋଜେକ୍ଟ ଫିଲ୍ଡ ସିଟ୍ ଉପରେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର, ମାସିକ ମିଳିବ 1000 ଟଙ୍କା, ଘରୋଇ ଗ୍ରାହକଙ୍କ ପାଇଁ ମାଗଣା ବିଜୁଳି। ରାଜ୍ୟର 45 ଲକ୍ଷ ମହିଳାଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରାଇବା ପାଇଁ ଏବଂ ଝାଡ଼ଖଣ୍ଡ କ୍ୟାବିନେଟ ଏକ ଆର୍ଥିକ ସହାୟତା ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ବେଟି ସ୍ୱ ସହାୟତା ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ମିଳିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଅନ୍ୟ ଏକ ନିଷ୍ପତ୍ତିରେ ଘରୋଇ ଗ୍ରାହକଙ୍କ ପାଇଁ ମାଗଣା ବିଜୁଳିର ଯୋଗ୍ୟତା 125 ୟୁନିଟ୍ ପରିବର୍ତ୍ତେ 200 ୟୁନିଟ୍ ମାସିକ ବୃଦ୍ଧି କରିବା ପ୍ରସ୍ତାବକୁ ମନ୍ତ୍ରିମଣ୍ଡଳ ବୈଠକରେ ଅନୁମୋଦନ ମିଳିଛି। ଏହାଦ୍ୱାରା ପ୍ରାୟ 41.4 ଲକ୍ଷ ଉପଭୋକ୍ତା ଲାଭାନ୍ୱିତ ହେବେ। ଏଥିପାଇଁ ରାଜ୍ୟ ସରକାର ମାସିକ 21.7 କୋଟି ଟଙ୍କାର ଅତିରିକ୍ତ ବୋଝ ବହନ କରିବ। ପରବର୍ତ୍ତୀ ଖବର, ବାଇକ୍ ଚାଳନା ସମୟରେ ହେଲମେଟ୍ ନ ପିନ୍ଧିଲେ ମାସକର ଦରମା କଟିବ। ଏହା ଜଣାପଡ଼ିଛି ଗଜପତି ଜିଲ୍ଲାର ମୋହନ ବ୍ଲକ ଶିକ୍ଷା ଅଧିକାରୀଙ୍କ ନାଁରେ ଆସିଥିବା ଏକ ନିର୍ଦ୍ଦେଶନାମାରୁ। ଏଭଳି ନିର୍ଦ୍ଦେଶନାମା ଶିକ୍ଷକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଜାରି ହୋଇଥିବା ଏକ ଚିଠିରେ ଦର୍ଶାଯାଇଛି ଯେ ମୋହନ ବ୍ଲକର ପ୍ରାଥମିକ ଶିକ୍ଷକମାନେ ନିଜର ସୁରକ୍ଷା ପାଇଁ ବାଇକ୍ ଚାଳନା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କିଏ ଯଦି ଏହି ନିୟମର ଉଲ୍ଲଂଘନ କରିଥିବା ଦୃଷ୍ଟିକୁ ଆସେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ ସେମାନଙ୍କର ଗୋଟିଏ ମାସର ଦରମା ମଧ୍ୟ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମୋଦିଙ୍କ ଜନ୍ମଦିନରେ ରିଲିଜ୍ ହେବ ସୁଭଦ୍ରା ଟଙ୍କା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ୍ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।